ସ୍ୱାମୀ ବିବେକାନନ୍ଦ କହିଯାଇଛନ୍ତି କି ମଣିଷର ଯୌବନ ଅବସ୍ଥା ସବୁଠାରୁ ଶ୍ରେଷ୍ଠ ଅବସ୍ଥା, କାରଣ ମଣିଷ ତାର ଯୌବନ ଅବସ୍ଥାରେ ଯାହା ବି ଚାହିଁବ ତାହା କରିପାରିବ। ମନେ ରଖ, ଦୁନିଆରେ ଯିଏ ଯାହା ବି କିଛି କ୍ରାନ୍ତିକାରୀ କାର୍ଯ୍ୟ କରିଛନ୍ତି, ସବୁ ଏହି ଯୌବନ ଅବସ୍ଥାରେ କରିଛନ୍ତି। ଆଉ ଯେତେ ସବୁ ବୀର ମହାବୀର, ସେମାନେ ଏହି ବୟସରେ ଇତିହାସ ବନେଇଛନ୍ତି। ଆପଣ ଶିଶୁ ଅବସ୍ଥାରେ କ'ଣ କରିଛନ୍ତି ସେଇଟା ଗୁରୁତ୍ୱ ନୁହେଁ, କି ଆପଣ ବୃଦ୍ଧ ବୟସରେ କ'ଣ କରିବେ ସେଇଟା ମଧ୍ୟ ଗୁରୁତ୍ୱ ନୁହେଁ। ଗୁରୁତ୍ୱ ଏଇଟା କି ଆପଣ ଆପଣଙ୍କ ଯୌବନ ଅବସ୍ଥାରେ କ'ଣ କର୍ମ କରିଛନ୍ତି, ସେଇଟା ଆପଣଙ୍କ ଜୀବନର ଇତିହାସ ପାଲଟିଯିବ। ମନେ ରଖ, ଯୌବନ ବୟସ କାହାକୁ ବି ଏତେ ସହଜରେ ମିଳିନଥାଏ କି ଯୌବନ ଅବସ୍ଥା ଅଧିକ ସମୟ ରହିନଥାଏ। ଏହି ଯୌବନ ଅବସ୍ଥାଟି ବୟସର ମଝିରେ ଆସେ ଏବଂ ମଝିରେ ଚାଲିଯାଏ। ଯଦି ଏହି ବୟସରେ ଆପଣ ସମୟକୁ ନଷ୍ଟ କରିବେ, ବେକାର କାର୍ଯ୍ୟରେ ଲିପ୍ତ ରଖିବେ ନିଜକୁ, ଖରାପ କର୍ମରେ ନିଜକୁ ଲିପ୍ତ ରଖିବେ, ମନେ ରଖ, ଜୀବନ ଗଢ଼ିବାର ସମୟ ହେଉଛି ଏହି ଯୌବନ ଅବସ୍ଥା ଏବଂ ଜୀବନକୁ ନଷ୍ଟ କରିବାର ସମୟ ହେଉଛି ଏହି ଯୌବନ ଅବସ୍ଥା। ଆପଣମାନେ ସମସ୍ତେ ଜାଣିଛନ୍ତି କି ଆପଣମାନଙ୍କର ଭବିଷ୍ୟତ ବର୍ତ୍ତମାନ କର୍ମ ଉପରେ ନିର୍ଭର କରେ। ଆମେ ଆଗକୁ ବଢ଼ି ନପାରିବାର କାରଣ କେବଳ ଆମେ ନିଜେ। ଆମେ ଆମର ବର୍ତ୍ତମାନର ଛୋଟ ଛୋଟ ଖୁସି ପାଇଁ ଭବିଷ୍ୟତର ଲମ୍ବା ଖୁସିକୁ ଆମେ ନଷ୍ଟ କରିଦେଇଥାଉ। ହେଲେ ଆପଣ ଥରେ ନିଜେ ଚିନ୍ତା କରନ୍ତୁ କି ଜୀବନ କାହାର ନଷ୍ଟ ହେଉଛି, ଆପଣଙ୍କର ନା ଅନ୍ୟ କାହାର? ଯଦି ଆପଣ ଚାହୁଁନାହାନ୍ତି କି ଆପଣଙ୍କ ଭବିଷ୍ୟତ ଏତେ ସୁନ୍ଦର ହେଉ, ଯେଉଁ ଭବିଷ୍ୟତ ଦେଖିଲେ ଆପଣଙ୍କ ବାପା ମା ବହୁତ ଖୁସି ହେବେ, ତାଙ୍କର ପ୍ରତ୍ୟେକ ଇଚ୍ଛା ପୂରଣ ହେଇଯିବ, ଯଦି ଆପଣ ଏମିତି ଚାହୁଁନାହାନ୍ତି ଯେ ଆପଣ ବାପା ମା ଖୁସି ରୁହନ୍ତୁ, ଆପଣ ଆପଣଙ୍କ ପରିବାରରେ ଖୁସିରେ ରୁହନ୍ତୁ, ଯଦି ଆପଣ ଚାହୁଁନାହାନ୍ତି କି ଆପଣ ଆପଣଙ୍କ ପିଲାମାନଙ୍କ ସହିତ ଭଲରେ ରୁହନ୍ତୁ, ଆପଣ ପିଲାମାନଙ୍କର ଭଲ ବାପା କି ମା ହୁଅନ୍ତୁ, ଆପଣ ପିଲାମାନଙ୍କର ଜଣେ ଭଲ ପ୍ୟାରେଣ୍ଟସ୍ ହୁଅନ୍ତୁ ଆପଣମାନେ, ତାହେଲେ ଆପଣଙ୍କର ମୂଲ୍ୟବାନ ସମୟକୁ ଯେତେ ଇଚ୍ଛା ପାରୁଛନ୍ତି ନଷ୍ଟ କରିଚାଲନ୍ତୁ। ବର୍ତ୍ତମାନ ଛୋଟ ଛୋଟ ଖୁସି ପାଇଁ ଭବିଷ୍ୟତର ପୁରା ଲମ୍ବା ଖୁସିକୁ ଆପଣ ବର୍ବାଦ କରିଦିଅନ୍ତୁ। କେହି ଆପଣଙ୍କୁ କିଛି କହିବେନି। ମନେ ରଖ, ଯୌବନ ବୟସ ଆମକୁ ଏଇଥିପାଇଁ ମିଳିଥାଏ କି ଆମେ ପ୍ରତ୍ୟେକ କାର୍ଯ୍ୟ ରିସ୍କ ସହିତ କରିପାରିବା। ଆଉ ଯୌବନ ବୟସରେ ହିଁ ସମସ୍ତେ ସବୁକିଛି ରିସ୍କ ନେଇପାରିଥାନ୍ତି ଆଉ ସବୁକିଛି ସମସ୍ତେ ରିସ୍କ ନିଅନ୍ତି ମଧ୍ୟ। ହେଲେ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ରିସ୍କ ତ ନିଅନ୍ତି, ହେଲେ ପଜିଟିଭର ରିସ୍କ ନିଅନ୍ତି। ଆଉ ବହୁତ ଲୋକ ଅଛନ୍ତି ଯେଉଁମାନେ ରିସ୍କ ନିଅନ୍ତି, ହେଲେ ନେଗେଟିଭର ରିସ୍କ ନିଅନ୍ତି। ଏଇଟା ହେଉଛି ଜୀବନକୁ ସୁଧାରିବାର ବୟସ, ଜୀବନକୁ ସୁନ୍ଦର ଭାବେ ବନେଇବାର ବୟସ ଏଇ ଯୌବନ ବୟସ। ଜୀବନକୁ ବଦଳାଇବାର ବୟସ ହେଉଛି ଯୌବନ ବୟସ। ଆଉ ଯଦି ଆପଣ ଏହି ସମୟକୁ ହାତଛଡ଼ା କରିବେ, ତାହେଲେ ସମୟ ଆସିବ, ସେତେବେଳେ ଆପଣ କେବଳ ଅନୁତାପ କରିବେ କି ମୁଁ କାହିଁକି ଏମିତି କିଛି କରିପାରିଲିନି, ମୁଁ କାହିଁକି କିଛି ଏମିତି କଲିନି, ମୁଁ କାହିଁକି ଏମିତି କଲି, ଆଉ ଯଦି ମୁଁ ଏମିତି କରିଥାନ୍ତି ଆଜି ବହୁତ ବହୁତ ଖୁସିରେ ଥାନ୍ତି। ହେଲେ ସେତେବେଳେ ଆପଣଙ୍କ ହାତରେ କିଛି ବି ନଥିବ। ତେଣୁ ଏବେ ଯଦି ଆପଣଙ୍କ ପାଖରେ ସମୟ ଅଛି, ତାହେଲେ ରିସ୍କ ନିଅନ୍ତୁ। ଯଦି ଜିତିଗଲେ ତାହେଲେ ଜୀବନଟା ବଦଳିଯିବ, ଆଉ ଯଦି ହାରି ବି ଯାଆନ୍ତି ଆପଣଙ୍କୁ ଶିକ୍ଷା ମିଳିବ, ଆପଣ ବହୁତ କିଛି ଶିଖିପାରିବେ। ଆଉ ଯେଉଁ ଶିକ୍ଷା ଆପଣ ଅନ୍ୟକୁ ସେୟାର କରିପାରିବେ, ଅନ୍ୟ ସହିତ ଆପଣ ବୁଝେଇ ପାରିବେ, ଆପଣ ଅନ୍ୟକୁ ଶିଖେଇ ପାରିବେ କି ମୁଁ ଯେଉଁ ଭୁଲ କରିଛି ସେମାନେ ଆଉ କେହି ଭୁଲ ନ କରନ୍ତୁ। ଆଜି ଆପଣଙ୍କୁ ଏମିତି ବଞ୍ଚିବାକୁ ହେବ, ଏମିତି କିଛି କରିବାକୁ ହେବ ଯେମିତି କାଲି ଆପଣ ଗର୍ବର ସହିତ ଚାଲିପାରିବେ, ସମସ୍ତେ ଆପଣଙ୍କୁ ଇଜ୍ଜତ ଦେବେ, ସମସ୍ତେ ଆପଣଙ୍କୁ ସମ୍ମାନ କରିବେ। କେହି ବି ଏମିତି କିଛି କରିବେନି ଯେଉଁ କାର୍ଯ୍ୟ ଆଜି ଆପଣଙ୍କୁ ଖୁସି ଦେଇପାରେ, ହେଲେ କାଲି ଆପଣଙ୍କୁ ବଦନାମ କରିଦେବ। ଜୀବନରେ କିଛି ବି ବଡ଼ କରିବାକୁ ହେଲେ ସର୍ବପ୍ରଥମେ ଆପଣଙ୍କ ବିଚାରକୁ ବଦଳାଇବାକୁ ହେବ ଏବଂ ଆପଣଙ୍କ ଚିନ୍ତା କରିବା ଶକ୍ତିକୁ ମଧ୍ୟ ବଦଳାଇବାକୁ ହେବ। ଏହି ବୟସରେ ହଜାରେ ପ୍ରକାର ଥଟ୍ସ ଆପଣଙ୍କ ମନ ଭିତରକୁ ଆସିପାରେ। ମୁଁ ଏଇଟା କରିବି, ମୁଁ ସେଇଟା କରିବି, ମୁଁ ଏମିତି କରିବି, ମୁଁ ସେମିତି କରିବି, ବହୁତ କିଛି ଥଟ୍ସ ଆସିପାରେ। ଆପଣଙ୍କୁ ହଜାରେ ଲୋକ ହଜାରେ କଥା କହିପାରନ୍ତି, ଆପଣଙ୍କୁ ହଜାରେ ଲୋକ ହଜାରେ ଡିସିସନ୍ ଦେଇପାରନ୍ତି, ତଥାପି ଆପଣଙ୍କୁ ସେହି କାର୍ଯ୍ୟ କରିବାକୁ ହେବ ଯେଉଁ କାର୍ଯ୍ୟ ଆଜି ନୁହେଁ ବରଂ ଭବିଷ୍ୟତରେ ଉଜ୍ଜଳ କରିବ, ଆପଣଙ୍କ ଭବିଷ୍ୟତକୁ ଉଜ୍ଜଳ ବନେଇବ। ସାଧାରଣ ଭାବରେ ବୁଝିବାକୁ ଗଲେ ଏ ସଂସାରରେ ସମସ୍ତ ପ୍ରାଣୀମାନଙ୍କର, ସବୁ ପ୍ରାଣୀମାନଙ୍କର, ପଶୁ ମଣିଷ ସମସ୍ତଙ୍କର ଯୌବନ ଅବସ୍ଥାଟା ଏକ ସୁନ୍ଦର ଭଗବାନଙ୍କର ଏକ ବରଦାନ ସଦୃଶ। ତେଣୁ ଆପଣ ଏହାର ଫାଇଦା ଉଠିବା ନିହାତି ଉଚିତ, ହେଲେ ସତ୍କର୍ମରେ, ପଜିଟିଭ କାର୍ଯ୍ୟରେ ଲଗାଇବା ଉଚିତ। ଏହି ବୟସରେ ଆପଣ ଯାହା ଚାହିଁଲେ ସବୁକିଛି କରିପାରିବେ। ଆପଣ ଚାହିଁଲେ ବିଶାଳ ପର୍ବତକୁ ଭାଙ୍ଗିପାରିବେ। ଏହି ବୟସରେ ଆପଣ ଚାହିଁଲେ ଖାଲି ନିଜକୁ ନୁହେଁ ବରଂ ଦୁନିଆକୁ ମଧ୍ୟ ବଦଳାଇ ପାରିବେ। ଆଉ ଆଜି ଯଦି ଆପଣ ଯନ୍ତ୍ରଣା ବଦଳରେ ଛୋଟ ଛୋଟ ଖୁସିକୁ ଏନ୍ଜୟ କରିବେ, ତାହେଲେ ବୃଦ୍ଧ ବୟସରେ, ଯୌବନ ଅବସ୍ଥା ପରେ ଏମିତି ଚିନ୍ତା, ଏମିତି ଯନ୍ତ୍ରଣା ଆପଣଙ୍କୁ ଆସିବ, ସେତେବେଳେ କେବଳ ପଶ୍ଚାତାପ କରିବେ, ଅନୁତାପ କରିବେ ଏବଂ ଆପଣଙ୍କର ଅତୀତକୁ ଭୁଲି ପାରିବେନି। ଧନ୍ୟବାଦ।